ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଜି ସୋମବାର। ସକାଳୁ ସକାଳୁ ଜାସ୍ମିନ୍ ଶୋଇଛି, ତାର ଦେହ ଭଲ ନାହିଁ। ଆଜି ସ୍କୁଲ ବନ୍ଦ କରିବାକୁ ପଡ଼ିବ, କାରଣ ତାର ଦେହ ଖରାପ ଯୋଗୁଁ ତାକୁ ଆଜି ସ୍କୁଲ ପଠେଇବୁନି। ତାକୁ ଟିକେ ଟେମ୍ପରେଚର୍ ରାତିରେ ରହିଲା। ରାତିରେ କାଲି ରସନା ପିଇଛି, ତାକୁ ମନା କରାହେଉଛି ରସନା ପିଇନି, ଜବରଦସ୍ତି ରସନା ପିଇଲା ଆଇସ୍ ପକେଇ ପୁଣି। ଆଉ ସେ କେବେ ପିଏନି, ମୁଁ ତାକୁ ଥରେ ଟିକେ ଟେଷ୍ଟ କରେଇଦେଲି, ତାପରେ ମାଗୁଛି ସବୁବେଳେ। ଆଉ ଦେହ ଖରାପ, ଆଜି ସ୍କୁଲ ଯିବନି, ଘରେ ପଢ଼ାପଢ଼ି କରିବ।
ଏଗୁଡ଼ାକ ହେଉଛି ଆମର ସବୁ ସୁପର ବାଇକ୍ ଡୁଗୁର। ଆଉ ଏଇ ଦୁଇଟା ଯାକ ବାଇକ୍ ତାର।
ଏଗୁଡ଼ାକ ହେଉଛି ଆମର ସବୁ ସୁପର ବାଇକ୍।
ଆଉ ମଝିରେ ଯେଉଁ ବର୍ମନ ଷ୍ଟ୍ରିଟ୍ଟା ଥୁଆ ହେଇଛି, ଏଇଟା ଏବେ ନୂଆ ଆସିଛି।
ଏଇଟା ଡୁଗୁର, ସେଇଟା ଡୁଗୁର ରେଡ଼୍ଟା। ଏଇଟା ହେଉଛି
ଆଉ ମୋ ଗାଡ଼ିଟା ସେପଟେ ରଖା ହେଇଛି ମୁଁ, କାରଣ ଏପଟେ ଜାଗା ହେଉନି ତ ସେ ଲାଗି ମୁଁ ଏପଟ ସାଇଡ଼୍ରେ ଏଇଠି ରଖିଛି, ଏଇଠି ରଖାହେଇଛି।
ବାବୁ ଦାଦାଙ୍କର। ଆଉ ଏଇଟା ମୋ ବାଇକ୍ ଏଇଠି ଅଛି।
ଆଉ ସ୍ପେସ୍ ତ ନାହିଁ, ତ ତେଣୁ ଏଇଠି ରହୁଛି ଗାଡ଼ି। ଆଉ ଏଇଟା ଆମ ବୃନ୍ଦାବତୀଙ୍କ ଚଉରା।
ଆମ ଚଉରାରେ ଲାଗି ସାରିଲାଣି ଠେକି ପଣା ସଂକ୍ରାନ୍ତି ପାଇଁ।
ଆଉ ବୃନ୍ଦାବତୀଙ୍କ ଚଉରାରେ କାଲି ଏଇଠି ପଣା ସଂକ୍ରାନ୍ତିର ପୂଜା ହେଇଛି, ଏଠୁ ଠେକି ବସା ହେଇଛି। ଆଉ ଏଠି ଦେଖନ୍ତୁ, ସାଇଡ଼୍ରେ ଗୋଟେ ପୋଦିନା ଗଛ ହେଇଛି, କେତେ ସୁନ୍ଦର ପୋଦିନା ସବୁ ହେଇଛି ଆ ଦେହରେ।
ପୂଜା ବି ସରିଯାଇଛି ସକାଳୁ ସକାଳୁ। ଏଠି ଗୋଟେ ପୋଦିନା ଗଛଟେ ଆଣିଛି ବୁଢ଼ୀଙ୍କ ଘରୁ, ଦେଖନ୍ତୁ କେତେ ବଢ଼ିଆ ପୋଦିନା ପତ୍ର ହେଇଛି, ପୁରା ଏକଦମ ଫ୍ରେଶ୍ ପୋଦିନା।
ଆଉ ଏଠି ପଛରେ ଆଉ ଗୋଟେ କୁଣ୍ଡରେ ସବୁ ପୋଦିନା ପିଲ ସବୁ ଛୋଟ ଛୋଟ ଆଣିକି ଲଗା ହେଇଛି। ସେଇଟା ଗୋଟେ ବାଥଟବ୍ଟା, ବାଥଟବ୍ରେ କୁଣ୍ଡ କରାହେଇଯାଇଛି, ଫୁଲ କୁଣ୍ଡ ଭଳିଆ ତାକୁ ୟୁଜ୍ କରାହେଉଛି।
ଏଇଟା ପୁଣି ଗୋଟେ ଲାଗିଛି କେଉଁଥିରେ କହିଲ, ଗୋଟେ ଫିଲ୍ଟର ଇଏରେ।
ଆଉ ସେପଟେ ଆଉ ଗୋଟେ କୁଣ୍ଡ ବି ଅଛି। ଆଉ ପୋଦିନା ପତ୍ର ତ ସବୁବେଳେ ଜାଣିଥିବେ ଆପଣମାନେ, ଘରେ ସବୁବେଳେ ଦରକାର ଆମର। ସେଥିଲାଗି ଆଜି ବିରିୟାନୀ ହେଇଛି ଘରେ। ବିରିୟାନୀ ପାଇଁ ରେଡ଼ି କରିଛନ୍ତି ମାମି ଆଉ ରୀନା ମାମା, ଏ ଦୁଇ ଜଣ ମିଶିକି। ଆଉ ଏଠି ବିରିୟାନୀ ରେଡ଼ି। ବିରିୟାନୀ ରେଡ଼ି ହେଇଗଲା ପରେ ସେମାନେ ତାଙ୍କର ସେପଟେ କାମ ଦାମ ସବୁ ସାରୁଛନ୍ତି। ରୋଷେଇ ଘରେ ସବୁ ବାସନ ଫାସନ ମଜାମଜି ଯାହା ବାକି ଅଛି, ସେ କାମ ସବୁ ସାରିବାକୁ ପଡ଼ିବ। ତ ସେମାନେ ଦୁଇ ଜଣ ଯାକ ଲାଗିଯାଇଛନ୍ତି।
ଏଇଠି ଗୋଟେ ଆମ ଘର ସାମ୍ନାରେ ଗୋଟେ ଆମ୍ବ ଗଛ ଅଛି। ଏଇ ଦେଖନ୍ତୁ କେତେ ଆମ୍ବ ହେଇଛି ଏ ଗଛରେ, ଦେଖୁଛନ୍ତି କେତେ ଆମ୍ବ ହେଇଛି, ଭର୍ତ୍ତି ହେଇଛି ପୁରା ଆମ୍ବ। ଏ ତଳୁ ଯାହା ଆମ୍ବ ହେଉଛି ସବୁ ଲୋକ ନେଇଯାଉଛନ୍ତି। ଏ ଆମର ସାଇଡ଼୍ ଘର ମାଉସୀ ତାକୁ ଜଗି ଜଗି ତାଙ୍କ ଦିନ ରାତି ଯାଉଛି। ମୁଁ ପରଦିନ ପାଟି କରିଥିଲି, ମୁଁ କହିଲି ମାଉସୀ ଆଉ ତମେ ତ ଠାକୁରଙ୍କ ଲୋକ, ତମେ କ'ଣ ପାଇଁ ଆମ୍ବ ପଛରେ ପଡ଼ିଛ? ଯିଏ ନେଇଯାଉଛନ୍ତି ନେଇଯାଆନ୍ତୁ ପଛେ, ତମେ କିନ୍ତୁ ଆଉ ଆମ୍ବ ଚିନ୍ତା କରନି।
ଏହାପରେ ମୁଁ ମନୁଆ ଭାଇଙ୍କ ଦୋକାନକୁ ଆସିଲି, କାରଣ ସେଠୁ ମୋତେ କ୍ଷୀର ଆଉ କିଛି ଭେଜିଟେବଲ୍ସ ନେବାର ଥିଲା। କିଛି ସୁନ୍ଦର କଦଳୀ ବି ଦେଖନ୍ତୁ ଏଠି ମିଳୁଛି। ଏଇଟା ଆମ ଘର ପାଖରେ ଗୋଟେ ଦୋକାନ, ଯେଉଁଠି ସବୁ ଜିନିଷ ସକାଳୁ ଗଲେ ମିଳିଯାଏ, ସବୁ ଭେରାଇଟି ଷ୍ଟୋର୍ ଟାଇପ୍ର। ଏଠି ପୂଜା ସାମଗ୍ରୀ ବି ମିଳେ ଆଉ ସବୁ ଭେଜିଟେବୁଲ୍ସ, ମିଠା ଫିଠା ଯାହା ଖୋଜିବେ ପ୍ରାୟତଃ ମିଳିଯାଏ ଏଠି। ଏଇଟା ହେଉଛି ଆମ ଘର ପାଖରେ ଥିବା ଲକ୍ଷେଶ୍ୱର ଶିବ ମନ୍ଦିର ସାମ୍ନାରେ ଥିବା ଗୋଟେ ଦୋକାନ। ଆଉ ଏଇଟା ହେଉଛି ଲକ୍ଷେଶ୍ୱର ଶିବ ମନ୍ଦିର ଆମ ଘର ପାଖରେ। ବଢ଼ିଆ ଦେଖନ୍ତୁ କେତେ ପରିବେଶ, ବହୁତ ସୁନ୍ଦର ଶାନ୍ତ ପରିବେଶ, କିଛି ଗଣ୍ଡଗୋଳ ନାହିଁ କେତେବେଳେ। ଆଉ ଚାଲନ୍ତୁ ଯିବା ଟିକେ ଘର ଆଡ଼େ, ଦେଖିବା କ'ଣ ହେଉଛି।
କାହିଁ ଯାଇଥିଲୁ? ମାମା ବାଡ଼େଇବ ଅବିକା। ତୁ ତଳକୁ ଆସ, ଉପରେ ରହିବୁନି ତୁ। ତଳକୁ ଆସ, ଶୀଘ୍ର ତଳକୁ ଆସ। ଗେଟ୍ ଖୋଲ, ଗେଟ୍ ଖୋଲ। ତୁ ଚପଲଟାକୁ ଜରିରେ କ'ଣ ପୁରେଇଛୁ? ଦିଦି କହିଲା, ଦିଦି କହିଲା ଚପଲ ପୁରା ଜରିରେ। ଚାଲ ଚାଲ, ଭିତରୁ ଚାଲ, ଭିତରୁ ଚାଲ। ମୁଁ କୁଆଡ଼େ ଯାଉନି, ଚାଲ ଚାଲ ମାମା, ତୁ ଭିତରୁ ଚାଲ, ଭିତରୁ ଚାଲ, ଚାଲ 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 ଚାଲ, ଭିତରୁ ଚାଲ, ଭିତରୁ ଚାଲ। ହୁଁ, ବାବା ଆଇଲେ। ଚାଲ ଭିତରୁ ଚାଲ, ଭିତରୁ ଚାଲ। କିଏ ଆଇଲା? କିଏ ଆଇଲା? ତୁନୁ, ତୁନୁ ନା କୁନୁ? ନହେଲେ କିଏ ଆଇଲା ନା ତୁନୁ?
ମାଙ୍କର ଗୋଟେ ଫୋନ୍ ହଜିଯାଇଛି, ସାମସଙ୍ଗ ଗ୍ୟାଲାକ୍ସି ଫୋନ୍। ପିଲାମାନେ କେଉଁଠି ହଜେଇ ଦେଇଛନ୍ତି, ସାଇଲେଣ୍ଟ କରିଦେଇଛନ୍ତି ଫୋନ୍। ରିଙ୍ଗ କରି କରି 50ଟା ଫୋନ୍ ଦେଖିଲା ବେଳକୁ ଫୋନ୍ ଜାଣି ହେଉନି, ଲୋକେଟ୍ କରି ହେଉନି କେଉଁଠି ଅଛି। ଫୋନ୍ ହଜିଯାଇଛି ଆଉ ସୁଇଚ୍ ଅଫ୍ ବି ହେଇଗଲା ଆଜି ସକାଳୁ। ଆଉ ଘର ଭିତରେ କେଉଁଠି ଅଛି ମିଳୁନି। ଏବେ ଯିବି, ଗୋଟେ ନୂଆ ଫୋନ୍ ଆଣିକି ଆସିବି। କ'ଣ କହିବେ ପିଲାମାନଙ୍କୁ, ଏତେ ହଇରାଣ କରୁଛନ୍ତି ଟିକେ ଟିକେ ପିଲା। ଆସିଲୁ ଛକ ଉପରକୁ। ଛକ ଉପରେ ଗୋଟେ ମୋବାଇଲ ମାନିଆ ବୋଲି ନୂଆ ସପ୍ ଗୋଟେ ଖୋଲିଛି, ସେଠି ମୋବାଇଲ ଦେଖିବା ପାଇଁ ଆସିଲୁ। ଆଉ ସେ ମୋ ଫୋନ୍ ମିଳିବା ପର୍ଯ୍ୟନ୍ତ ଷ୍ଟାଣ୍ଡ ବାଇରେ ଗୋଟେ ଛୋଟ ଫୋନ୍ କିଣା ହେବାକୁ ପ୍ଲାନ୍ ହେଲା। ତ ଜାସ୍ମିନ୍ର ମୋର ଆସିଛୁ ଏଠି ଫୋନ୍ ନେବା ପାଇଁ ଦୁଇ ଜଣ ଯାକ। ଆଉ ଜାସ୍ମିନ୍ ଟିକେ ମନ ଖୁସିରେ ଆସିଛି ବୁଲିବାକୁ, କାରଣ ତାର ଟିକେ ଡେଲି ବାହାନା ଦରକାର ଟିକେ ପାପା ସାଙ୍ଗରେ ବୁଲିବାକୁ। ଆଉ ଚାଲିଲୁ ଭିତରକୁ, ଦେଖିବୁ ମୋବାଇଲ। ମୋବାଇଲ ଦେଖିବା ପୂର୍ବରୁ ସିଏ ଟିକେ ଏମିତି ନାଚିକି, ବଡ଼ ହଲ୍ଟା ତ ଟିକେ ଦେଖିଦେଉଛି। ଆଉ ଟିକେ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଏଠି ଦେଖନ୍ତୁ, ଗୋଟେ ଫୋନ୍ କଭର୍ ଉଠେଇଲାଣି, କ'ଣ କହିବ। ଏଇଠି ଠିଆ ହେଇକି ମୁଁ କହିଲି ଗୋଟେ ଫଟୋ ଉଠା, ସେ କେମିତି ଠିଆ ହେଇଛି ଦେଖୁନାହାନ୍ତି। କ'ଣ କରିବେ ପିଲାକୁ। ଆଉ ଯାହା ବି ହେଲେ ଏଠି ଠିଆ ହେଇକି ଟିକେ ଫଟୋ ଉଠେଇଦେଲା। ଫଟୋ ଉଠେଇ ଦେଇକି ପୁରା ମଜାରେ ପୁରା ତା ମନ ଖୁସି। ଆଉ ଏଇଠି ଦେଖିଲୁ ମୋବାଇଲ ଗୁଡ଼ାକ। ଏ ମୋବାଇଲ ଗୁଡ଼ାକ ଭିତରେ କିଛି ସେମିତି ଭଲ ଲାଗୁନଥିଲା। ଆଉ ମୁଁ ନୋକିଆର ଗୋଟେ ସେଟ୍ ଖୋଜୁଥିଲି କିପ୍ୟାଡ଼୍ ବାଲା, କାରଣ ସେ ଫୋନ୍ ମିଳିବା ପର୍ଯ୍ୟନ୍ତ ଆଟଲିଷ୍ଟ ସେ ଫୋନ୍ରେ ତ କାମ ଚଳିବ।
ସେ ଆର ବାଲା ଫୋନ୍ ଉଠେଇବାକୁ ଆସୁନି ନା କ'ଣ?
ତେଣୁ ଗୋଟେ ଫୋନ୍ ଦେଖିଲି, ଏଠି ମନକୁ ଗଲାନି।
ସେଇଟା କ'ଣ? ସେଇଟା କ'ଣ ହବ?
ପୁଣି ସେଠି ଆଣି ଗୋଟେ କଭର୍ ଦେଖିଲାଣି, ବାପା ଏଇ କଭର୍ଟା ନେବା। କଭର୍ ଫଭର୍ କିଛି ଧରୁନି ବୋଲି, କଭର୍ ଅଛି, କିଛି ନୂଆ କଭର୍ ଦରକାର ନାହିଁ, ଚାଲ ଯିବା।
ଚାଲ ଯିବା ଯିବା
ସେଇଠୁ ଦୁଇ ଜଣ ଯାକ ସେଇଠୁ ବାହାରିଲୁ।
ଚାଲ।
ଆଉ ତଥାପି ତା ମନ ଛାଡ଼ୁନଥାଏ, ବୁଲି ବୁଲି ସବୁ ଦେଖୁଥାଏ କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ଅଛି। ଏଇ ସୋରୁମ୍ଟା ଏବେ ନୂଆ ହେଇଛି, ବହୁତ ଭଲ ଜିନିଷ ରଖିଛନ୍ତି। ବଟ୍ ଆମର ତ ଜିନିଷ ମିଳିଲାନି, ଆମେ ଗୋଟେ ଝୁଲା ଦୋକାନକୁ ଆସିଲୁ। ଫୋନ୍ ଏଠି ଜାସ୍ମିନ୍ର ମନକୁ ଗଲାନି, ଆଉ ଗୋଟେ ଜାଗାକୁ ଯିବୁ ବୋଲି ଫୋନ୍ ନେବୁ। ଚାଲନ୍ତୁ ଯିବା ଆଉ ଗୋଟେ ଦୋକାନକୁ।
GB ହବ।
ଏଇଟା ଅଛି ଗୋଟେ, ଏଇଟା ଗୋଟେ ଦେଖୁଛୁ।
ସେ ସବୁ ସେ 35 40 ଭିତରେ ସେ ରେଟ୍ ଭାଇ ଜାଣିଛନ୍ତି।
ମାମା, ତୋତେ କେଉଁଟା ଭଲ ଲାଗୁଛି?
ହଁ, ଆସ ଆସ, ଦୌଡ଼ି ଆସ।
କେଉଁଟା ଭଲ ଲାଗୁଛି? ଏଇଟା ନେବା, ଏଇଟା।
ବେଶୀ କହିବାକୁ ଡର ଲାଗୁଛି, ଲୋକ କହିବେ ମୋତେ ଫୋନ୍ କରି ମୋତେ କହିବେ।
ହଁ, ଆଉ ସେଇଟା ଟିକିଟା।
ଟିକେ ହେଲେ ମୁଁ ନେଇ।
ତୋର କ'ଣ ଦରକାର? ଏଇଟା ମା ପାଇଁ ନଉଛୁ, ତୋ ପାଇଁ? ମା ଫୋନ୍ ତମେ ସବୁ ହଜେଇଛ କେଉଁଠି? ବଢ଼ିଆ ଫୋନ୍ଟା।
ମୁଁ କାଇଁ ହଜେଇବି?
ଆଉ କିଏ ହଜେଇଛି? ହଜେଇଛି କିଏ?
ମୁଁ ହଜେଇନି, ମୁଁ ତ ମା ଶୁଇନି।
କ'ଣ କରୁଛୁ? କ'ଣ କରୁଛୁ?
94374 511।
ମୋର ଟିକେ କରିଦିଅନ୍ତୁ।
ହଁ।
ଆଜ୍ଞା, ହଉ, ମୁଁ ଦେଇଛି, ଦେଖନ୍ତୁ, ରହିବେ।
ଆମର ଏଇଟା ଟିକେ କରିଦିଅ ବିଲ୍।
କାଲିକି ଦେବାକୁ ପଡ଼ିବ ଆମକୁ।
ଏଇଟା ଗୋଟେ ଟେମ୍ପୋରାରୀ ଫୋନ୍ କଲା, ସେ ଫୋନ୍ ମିଳିବା ପର୍ଯ୍ୟନ୍ତ।
ହଁ, ସିମ୍ଟା ନହେଲେ ବ୍ଲକ୍ ହେଇ ରହିବ ଆଉ।
କେତେ ବଦମାସ ହେଉଛନ୍ତି ଏ ପିଲା।